ଦୀପଟା ଠକିଦେଲା ଆଉ। ଛୋଟିଆ ବୃଷଭ। ଟୁଙ୍ଗୁରୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭୋରୁ ଭୋରୁ ପ୍ଲାନ୍ ଗୋଟେ ହେଇଗଲା, ଆଜି ଯିବା ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱରକୁ ଯିବା, ସେଠି ଦେଖିବା ଠାକୁର କେମିତି କ'ଣ। ମୁଁ ତ ଆଗରୁ କେବେ ଯାଇନି, ଖାଲି ଟିଭିରେ ଦେଖିଛି। ତ ଆଜି ଏକ୍ସପ୍ଲୋର କରିବା, ଦେଖିବା। ବାଲେଶ୍ୱର ଯାଇଛି ବଟ୍ ପଞ୍ଚଲିଙ୍ଗେଶ୍ୱରକୁ ଦେଖିପାରିନି। ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠୁ ଇମାମି ଜଗନ୍ନାଥ ମନ୍ଦିର, ସେଇଠୁ ବାସ୍ ପଳେଇ ଆସିଥିଲି। ତ ଆଜି ଯିବା, ଦେଖିବା କେମିତି କ'ଣ ହେଉଛି ସେଠି। ଆଉ ଠାକୁର ଗୋଟେ ପାହାଡ଼ ଉପରେ ଅଛନ୍ତି, ଆମେ ଯାହା ତ ଦେଖିଥିଲୁ, ସେଠିକି ଯିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନୂଆ ନୂଆ ପୋଷ୍ଟ ଆମେ ଏମିତି ପକାଇ ଚାଲିଥିବୁ। ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ପୁରା ଭୋରୁ ଭୋରୁ। ଆଉ ସକାଳେ ଚାହା କପ୍ ବାସ୍ ପିଇ ଦେଇକିନା ଜର୍ଣ୍ଣି ଆରମ୍ଭ ହେଇଗଲା। ଆଉ ଶୀତୁଆ ସକାଳର ପହିଲି ସୂର୍ଯ୍ୟ କିରଣ ପଡ଼ୁ ପଡ଼ୁ ଆମ ଯାତ୍ରା ଆରମ୍ଭ ହେଇଗଲା ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ପାଖକୁ। ଶୀତୁଆ ସକାଳରେ ବଡି ଭୋରୁ ବାହାରି ଯିବା ମଜା ହିଁ କିଛି ନିଆରା।
ତ ଗଣପତି ବାପା ଏଇଠି।
ବେଳା ଖରାପ, 10 କମ୍ ଅଛି ମାତ୍ର।
ଚଣ୍ଡିଖୋଲରେ ବର୍ତ୍ତମାନ ପେଟରେ ତ ମୂଷା ଦୌଡ଼ିଲାଣି, କିନ୍ତୁ ଏଠି କ'ଣ ଚଣ୍ଡିଖୋଲରେ ଟିକେ ଟିଫିନ୍ ବ୍ୟବସ୍ଥା ଭଲ ନୁହେଁ। ଭଲ ଅବଶ୍ୟ ଅଛି, ହେଲେ ଟ୍ରାଫିକ୍ ବନ୍ଦ କରିଦେଇଛି ଭାଇ, ହାତ ଦେଖେଇଦେଇଛି ଆମକୁ। ଚଣ୍ଡିଖୋଲରେ ଖାଇଦେଲେ ଭଲ ହେଇଥାନ୍ତା। ଖାଇବି ଗୋଟେ ଠେଲା ଗାଡ଼ିରେ ରୋଡ଼ ସାଇଡ଼ରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବି ଆଜି। ଛଙ୍କା ହେଉଥିବ ପୁରା ଗରମ ଗରମ ପୁରୀ, ମାଡ଼ କରିଦେବି, ତାପରେ ଚାଲିବି। ସକାଳୁ ପୁରୀ ଟିକେ କିମ୍ବା ଏ ଯେଉଁ ସାଉଥ୍ ଇଣ୍ଡିଆନ୍ କିଛି ମିଳିଗଲା, ମଜା ଆସିଯିବ। ସକାଳୁ ସକାଳୁ ଚଲେଇବାରେ କିଛି ନାହିଁ, 5ଟା ବେଳୁ ଉଠିକିନା ଆସିଛି। ଆଉ ଚାହା ଫାହା ଟିକେ ମାଡ଼ କଲେ ହୁଅନ୍ତା। ଭଲ ଚାହା ଦୋକାନ କାହିଁ ମିଳୁନି। ଆଗ ଖାଇବି, ତାପରେ ଯୋଉ କଥା। କାହିଁକିନା ମୋର ଗୋଟେ ଅଛି ଏମିତି, ସକାଳୁ ଉଠିଲା ମାନେ ମୋତେ ଭୋକ ଲାଗୁଛି ନା, ଭୋକ ଲାଗେ ସକାଳୁ ଉଠିଲା ମାନେ ହିଁ ଭୋକ ଲାଗେ। ବ୍ରସ୍ କରିଦିଏ, ଖାଇଦିଏ। ହେଲେ ବ୍ରସ୍ କରିଛି, ଉଠିକି ପଳେଇ ଆସିଛି। ଖାଲି ଖୋଜୁଛି କେଉଁଠି ହୋଟେଲ ଅଛି, ଗରମ ଗରମ ସବୁ ଛାଣୁଥିବେ, ପୁରୀ ଫୁରୀ ଟିକେ ଯଦି ମିଳିଯାଆନ୍ତା ବାଡ଼େଇ ଦିଅନ୍ତି, ଚାଲନ୍ତି। ତାପରେ ଭାଗ୍ୟରେ ନାହିଁ, ଖାଲି ଖୋଜି ଚାଲିଛି।
ତ ଫ୍ରେଣ୍ଡସ୍, କଟକରୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମାତ୍ର 165 କିଲୋମିଟର ପାଖାପାଖି ରାସ୍ତା ହେବ। ଆପଣ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ।
ଏଟା କେଉଁ ଜାଗା ଭାଇ? ଭଣ୍ଡାରୀ ପୋଖରୀ। ପେଟ ଯୋଉ ଭଳିଆ ଜଳୁଥିଲା, ବାହାରେ ଯେମିତି ମୁଁ ଖୋଜୁଥିଲି ସେମିତି ପୁରା ବରା ତରକାରୀ ମିଳିଯାଇଛି। ଆଉ ଗାଡ଼ି ପାର୍କିଂ କରିକି ଆରାମସେ ଏଇଠି ବସିକିନା ପେଟେ ଖାଇଦେବି। ପେଟେ ଖାଇଦେଲା ପରେ ଯିବି। ପେଟରେ ପୁରା ଚୁହା ଦୌଡ଼ୁଥିଲା। ଗରମ ଗରମ ବରାକୁ ଏ ଯେଉଁ ଆଳୁଦମ ଘୁଗୁନି, ଆଉ କିଛି ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ପେଟେ ଖାଇଦେବି, ବାସ୍ ବାହାରିବି।
ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ମଉସା ମାଉସୀଙ୍କର ଏଇ ଦୋକାନଟି ଅଛି, ଯେଉଁଟାକି ଭଣ୍ଡାରୀ ପୋଖରୀରେ। ଆପଣ ଆସିଲେ ସକାଳେ ନିଶ୍ଚିନ୍ତ ଖାଆନ୍ତୁ।
ଭଦ୍ରକ ସିଟିଟା ରହିଯାଉଛି। ତ ବାଲେଶ୍ୱର ପୂର୍ବରୁ ସୋର ପରେ ଏଇ ଲେଫ୍ଟ ସାଇଡ଼୍ ରୁଟ୍ରେ ଆପଣ କଟିବେ। ତ ଭାଇମାନେ, ଏଇ ଗାଁ ଭିତରେ ଦେଇକି ଆମେ ଏଇନା ଯିବା। କିଛି ସମୟ ପରେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା। ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିକି ଟିକେ ସେଇଠି ଠାକୁର ଦର୍ଶନ କରିଦେବା ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ମୋ ସହିତ। ଧାନ ଫାନ ସବୁ କଟା ସରିଲାଣି, ମାଉସୀ ଏଇଠି ଧାନ କଥା ବୁଝୁଛନ୍ତି। ଗାଁରୁ ଆଗରୁ ଥିଲା ଏମିତି ଗୋଟେ ଜିନିଷ, ଆପଣ ସହରରୁ ବାହାରିଲା ପରେ ଯେକୌଣସି ବି ଗାଁକୁ ଯିବେ, ତାର ଯେଉଁ ସ୍ମେଲ୍ ରହିଛି ଆଉ ଯେଉଁ ମାଟି ବାସ୍ନା, ସେ ଜିନିଷ ଧୀରେ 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 ବିଲୁପ୍ତ ହେଲାଣି। ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘର ପଛପଟେ ବିଲ ଅଛି, ସବୁ ଛେଳି ଫେଳି ରଖିଛନ୍ତି, ଗାଈ ରଖିଛନ୍ତି। ପୁରା ଅଥେଣ୍ଟିକ୍ ଗାଁ। ଚାଳ ଘରରେ ସେ ଯେଉଁ ତଡ଼କା ମରା ହେଉଥିବ, ମାନେ ଛୁଙ୍କ ମରା ହେଉଥିବ, ଖାଲି ଭାତ ଟିକେ ପିତ୍ତଳ କଂସାରେ ଭାତ ଆଉ ଛୁଙ୍କ ମରା ତରକାରୀ ହଉ, ଗୋଟେ ହେଲେ ବି ପେଟ ଥଣ୍ଡା ହେଇଯିବ, ମନ ପୁରିଯିବ ପୁରା। ଗାଡ଼ି ଚଲେଇ ଚଲେଇ ପୁରା ବୋରିଂ ଲାଗିଲାଣି, କ'ଣ କରିବି? କେତେ ଗୀତ ଶୁଣିବ, ଖାଲି ବୋରିଂ ହେବା କଥା, ଆଉ କିଛି ନାହିଁ। ଗୀତ ଗାଇବି। ବାଟୋଇ ଭାଇ ଯାଉଛ କାଇଁ, ଆମ ଦୀପରେ ରହିବ କି, ଆମ ଦୀପରେ ରହିବ କି। ତାପରେ କିଛି ଜଣା ନାହିଁ। ଗାଁ ରୋଡ଼ ଦେଇକି ଯାଉଛି।
ତ ଗଳି କନ୍ଦି ଗଳି କନ୍ଦି ଝିଅମାନେ ଚାଲିଲେଣି ଟ୍ୟୁସନ୍ ହେବା ପାଇଁ। ଏତେ ସରୁ ଗଳି ଭିତରେ, ହଉ ଗଳି ଗଳି ଦେଇକି ଯିବାକୁ ପଡ଼ିବ ଠାକୁର ଦର୍ଶନ ପାଇଁ। ଠାକୁର ଡୋରି ଲଗେଇଛନ୍ତି, ଆଉ ଠାକୁରଙ୍କ ପାଖରେ ଯାଇକି ମୁଁ ପହଞ୍ଚିବି। ସନ୍ଧ୍ୟାବେଳେ ଗୋଟେ ମୋ ମନକୁ ହେଲା ପଞ୍ଚଲିଙ୍ଗେଶ୍ୱର ଦେଖିବି, ଦେଖିବି ମାନେ ଦେଖିବି, ଦେଖିବା ଠାକୁରଙ୍କ ଦର୍ଶନ ପାଇଁ କେହି ଅଟକେଇ ପାରିବେନି। 9:30 ପାଖାପାଖି ହେଇଗଲାଣି। ଗଳି ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଲୋକମାନେ ଦୋକାନ ଫୋକାନ ଖୋଲିଲେଣି। Mini stadium. ଗାଁ ନାଁ ହେଉଛି ସନ୍ତରା ଗାଡ଼ିଆ। ତ ସେ ଗାଁ ରୁଟ୍ରେ ଆସିକି ଏବେ ପଞ୍ଚଲିଙ୍ଗେଶ୍ୱରର ଲେଫ୍ଟ ସାଇଡ଼୍ରେ ଯେଉଁ ପଡ଼ିବ, ଏଇଟା ପଞ୍ଚଲିଙ୍ଗେଶ୍ୱରର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗୋଟେ ଛୋଟିଆ ରାସ୍ତା ରହୁଛି। ତ ଏଇଠୁ ଆମେ କଟିବା। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗାଁ ରାସ୍ତା। ଆଉ ବଢ଼ିଆ ଲାଗୁଛି ଯେଉଁ ଧାନ କ୍ଷେତ ଦେଖିକି ଛୋଟବେଳ କଥା ମନେ ପଡ଼ିଯାଉଛି। ତ ବାଇ ଦ ଯାହା ହଉ, ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ମିଳୁଛି। ଗାଁ ଜିନିଷଟା ବହୁତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଦେଖୁଛି। ଆଉ ଆମ ନିଜ ଗାଁକୁ ତ ଯେତେବେଳେ ଯାଏ ସେ ବି ଜିନିଷଟା ଆଉ ଦେଖିବାକୁ ମୁଁ ପାଏନି। ପ୍ରାୟତଃ ଚାଳ ଘର ସବୁ ଉଠିଗଲାଣି ଏଠି। ଚାଳ ଘର, ମାଟି ଘର ବି ଆପଣ ଦେଖିବାକୁ ପାଇବେ। ଏଠି ଚାଳ ଘର ବି ଅଛି। ଟପ୍ ଲେଭେଲଟା ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ଏଠି ଗାଁରେ ଯେଉଁ ମଉସା ମାଉସୀ ସବୁ ଅଛନ୍ତି ଛୁଆମାନଙ୍କୁ ଗାଧୋଇବା ପାଇଁ। ଆଉ ଧାନ ଏଇଠି ସବୁ ରଖାହେଇଛି। ପାହାଡ଼ ପୁରା ଗାଁରେ ଯାହା ଯାହା ଦରକାର ଏଇ ଗାଁରେ ଅଛି। ବହୁତ ସୁନ୍ଦର ଲାଗୁଛି ଏ ଜିନିଷ। ମୁଁ ଆସିଲା ବେଳକୁ ଭାବୁଛି ଧାନ କାଟିବି ଏଇଠି, ଧାନ କାଟିବି, ଗୋଟେ ଦା ଆଣିକି ଧାନ କାଟିବି, ତାପରେ ଯିବି। ଛୋଟବେଳେ ହେଇଥିଲି, ମୋର ଥରେ ମନେ ପଡ଼ୁଛି, ପୁରା ଛୋଟଟା ହେଇଥିଲି, ଗାଁକୁ ଯେତେବେଳେ ଯାଇଥିଲି ଧାନ କାଟୁଥିଲେ। ମୋର ଇଚ୍ଛା ହେଲା ଧାନ କାଟିବା ପାଇଁ। ମୁଁ କ'ଣ କଲି, ଜଣଙ୍କ ପାଖରୁ ସେ ଯେଉଁ ଦା ଆଣିଲି, ସେ ଦା ଆଣିଲି, ଦା ଆଣିକିନା ବିଲ ଭିତରେ ପଶିକି କାଟୁଛି। ଆଉ ଘରେ ଦେଖିଦେଲେ ଯାଇକି ଯେଉଁ 2-4 ଟଙ୍କା ଦେଇଛନ୍ତି, ସେ ଜିନିଷ ମୋର ଆଜି ମନେ ଅଛି। ହାତ ବି ଥରେ କାଟି ଦେଇଥିଲି। ଭାରି ଦୁଷ୍ଟ ଥିଲି ଛୁଆବେଳେ। ସିନେରୀ ତ ମସ୍ତ ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଉପରଟା ଖାଲି ପାହାଡ଼। ତପସ୍ୱୀ ହେଇଯିବୁ, ପାହାଡ଼ ଉପରେ ବସିକି ଧ୍ୟାନ କରିବୁ। ଏବେ ତ ପିକନିକ୍ ଯିବା ଆରମ୍ଭ ହେଇଗଲାଣି। ଇଏ ସବୁ ପୁରା ଫୁଲ୍ ହେଇକି ରହିଯିବ। ନ୍ୟୁ ଇୟର୍ ଡିସେମ୍ବର ଲାଷ୍ଟକୁ ପୁରା ଏ ଜାଗା ଫିଲ୍ଅପ୍ ହେଇଯିବ। ମୁଁ ତ ଯେତିକି ଜାଣିଛି, ଲୋକ ବାଲେଶ୍ୱର ଆସୁଛନ୍ତି ମାନେ ପଞ୍ଚଲିଙ୍ଗେଶ୍ୱର ଭିଜିଟ୍ କରିବା ମଷ୍ଟ। ମେ ବି ଏଇଟା ପାର୍କିଂ ବୋଧେ। ହଁ, ତ ପଞ୍ଚଲିଙ୍ଗେଶ୍ୱରକୁ ଆସିଲେ ଆପଣ ଆରାମସେ ଏଇଠି ପାର୍କିଂ କରିବେ। ଦେଖନ୍ତୁ, ବଡ଼ ବଡ଼ ବସ୍ ବି ଆସିସାରିଲାଣି ଏଠି, ମାନେ ରସ୍ ରହିବ ଯେହେତୁ ଡିସେମ୍ବର ମାସଟା। ତ ଏଇଟା ଫାଷ୍ଟ ଏଣ୍ଟ୍ରି। ଆପଣ କାର୍ ସବୁ ଏଇଠି ପାର୍କିଂ କରିବେ, ବାଇକ୍ ବି ରଖିପାରିବେ ଆରାମସେ। ତ ଏଇ ରାସ୍ତାଟା ହେଉଛି ପଞ୍ଚଲିଙ୍ଗେଶ୍ୱରକୁ। ଚାଲି ଚାଲି ଯିବା ପାହାଡ଼ ଉପରକୁ। ରବିବାର ବି ଟିକେ ଭିଡ଼ ରହିଛି, ପିକନିକ୍ କରିବା ପାଇଁ ବହୁତ ଆସିଛନ୍ତି ଏପଟେ। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ। ପିକନିକ୍ କରିବା ପାଇଁ ପିଲା ସବୁ ଆସିଛନ୍ତି, ମଜାମସ୍ତି କରୁଛନ୍ତି, ଖାଉଛନ୍ତି। ଛୋଟିଆ ଛୋଟିଆ ଦୋକାନ ବି ପଡ଼ିଛି ଏଇଠି। ଶାନ୍ତ ପରିବେଶ ବହୁତ ଅଛି, କାହିଁକିନା ଜଙ୍ଗଲ ଭିତରେ ଯେଉଁ ଗଛଟା ଅଛି, ଗଛଟା କାଟିକି ଜିନିଷ ସବୁ ହେଇଛି। ନିହାତି ଭାବେ ବଢ଼ିଆ ଲାଗୁଛି ଦେଖିବାକୁ। ଏଠି ଶିଳ ଜାତୀୟ ଜିନିଷ ଗୁଡ଼ାଏ ଅଛି, ବହୁତ କମ୍ ରେଟ୍ରେ ବି ଜିନିଷ ଗୁଡ଼ା ଅଛି। ଚାହିଁଲେ ଆପଣ ନେଇପାରିବେ ଏଇଠୁ। କଇଁ ଫୁଲ 20 ଟଙ୍କାରେ କ'ଣ?
ନଡ଼ିଆ, ଫୁଲ, ବେଲପତ୍ର, ଧୂପ 20 ଟଙ୍କା।
ନଡ଼ିଆ?
ନଡ଼ିଆ, ଫୁଲ, ଧୂପ।
ତମେ ଏତିକି 20 ଟଙ୍କା?
ନା, ଏଠି 40 ଟଙ୍କା। ଦୀପ।
20କୁ 40 କରିଦେଲ।
10 ଟଙ୍କା ଲେଖା।
ଦୀପଟା ଠକିଦେଲା ଆଉ। ହଁ, 5 ଟଙ୍କା ଦୀପକୁ ତମେ 5 ଟଙ୍କା ଜିନିଷକୁ ତମେ 10 ଟଙ୍କା କରିଦେଲ।
ଜିନିଷରେ କିଛି ମୁଁ ଠକିବିନି। 10 ଟଙ୍କା।
ହଁ?
ଲକଡାଉନ ପରେ ସବୁ ତ ରେଟ୍ ହେଇକି ଆସୁଛି।
କ'ଣ ଲକଡାଉନ? ଆମ ପା ମାସ ଖୋଲି ସାରିଲୁଣି। ଛୋଟ ବଡ଼ ଯେଉଁ ଦୋକାନ ଗୁଡ଼ାକ ପଡ଼ିଛି, ସେଇଟା ଆହୁରି ମଜା ମଜା ଲାଗୁଛି। ମଉସା, ଏଇଟା କୋଉ ପଥର? ପୁରା ମୁଗୁନି ପଥର। କେତେ ଅଛି ଶିବଲିଙ୍ଗ? 350, 350। ଇଏ କ'ଣ ସବୁ ମୁଗୁନି ପଥର? ମିକ୍ସିଂଟା ବଢ଼ିଆ ହେଇଛି। 350, 400 ଟଙ୍କାରେ ଭଲ ହେଇଛି। କଳା ହେଇଯିବ ଏଇଟା ନାଇଁ? ଏଇଟା ପିଓର ମୁଗୁନି ପଥରଟା।
କେତେ ଛୋଟ ବୃଷଭ, ଛୋଟିଆ ବୃଷଭ।
ତ ଫ୍ରେଣ୍ଡସ୍, ଫାଇନାଲି ପଞ୍ଚଲିଙ୍ଗେଶ୍ୱରଙ୍କର ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ତ ଏଇଠୁ କିଛିଟା ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆଉ ଏଠାରେ ଆପଣ ଜୋତା ରଖିବା ଦରକାର ନାହିଁ, ଜୋତା ଉପରେ ଆପଣ ରଖିପାରିବେ। ତ ଜୋତା ଏଇଠି ପିନ୍ଧିକି ଆପଣ ଉପରକୁ ଚାଲିଯାଆନ୍ତୁ। ପ୍ରକୃତିର ସୁନ୍ଦର ସବୁଜିମା ପରିପୂର୍ଣ୍ଣ ଏହି ସ୍ଥାନଟି ନିହାତି ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ।
ଛୋଟବେଳ କଥା ବାସ୍ ଏଠି ମନେ ପଡ଼ିଯାଉଛି, ଆଉ କିଛି ନାହିଁ। ଛୋଟ ଯେତେବେଳେ ଆମେ ହେଇଥିଲେ, ଗୋଟେ କଥା ମନେ ପକାନ୍ତୁ। ବଡ଼ ପିଲାଙ୍କୁ ତ କିଛି ଲାଗିବନି, ଛୋଟ ପିଲାଙ୍କର ରୋମାଞ୍ଚକର ଅଧିକା। ସିଡ଼ି ଫିଡ଼ି ଦେଖିଲା ମାନେ ଖାଲି ଡେଇଁ ଡୁଆଁକି ଆମେ ଆଗେ ଯିବୁ, ଆମେ ଆଗେ ଯିବୁ କହି ଦୌଡ଼ିଥିବେ ଛୋଟ ପିଲା। ସେଠି ବସିବା ପାଇଁ ଗୋଟେ ସେଲ୍ଟର କରିଦେଇଛନ୍ତି। ଭାଇ, 300 ପାହାଚ ଏବେ ଚଢ଼ିଲେ ବି ବାହାରି ଗୋଟେ ଗୋଡ଼ ଗଣ୍ଠି ବିନ୍ଧି ଯାଉଛି। ଧୀରେ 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 ଚଢ଼ିବା, ଆଉ କ'ଣ କରିବା। ପାହାଚ ଉଠି ଉଠି ଗୋଡ଼ ବଥା ହେଇଗଲାଣି। ଆଉ ଆକ୍ଚୁଆଲି ରୋପ୍ we ବ୍ୟବସ୍ଥା କରିବା କଥା। ରୋପ୍ we ବ୍ୟବସ୍ଥା ନ କଲେ ଅସୁବିଧା କ'ଣ, ଯେଉଁ ଏଜେଡ଼ ଲୋକ ଅଛନ୍ତି ଆଟଲିଷ୍ଟ ସେଇମାନେ ଯାଇପାରିବେ। ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଯେଉଁ ଏଇ ଛୋଟିଆ ଝରଣାଟି ଦେଖୁଛନ୍ତି, ତାହା ପଞ୍ଚଲିଙ୍ଗେଶ୍ୱରକୁ ଭେଦ କରି କୁଳୁକୁଳୁ ନାଦ କରି ଏଠି ବୋହିଯାଉଛି। ଆପଣ ନିହାତି ଭାବେ ଏଠି କିଛି ସମୟ ରହିପାରିବେ ଆଉ ଫଟୋ ବି ନେଇପାରିବେ। ଆଉ ମନ୍ଦିରକୁ ଯିବା ପୂର୍ବରୁ ମାଆଙ୍କର ମନ୍ଦିରଟି
ନନା, କୋଉ ଠାକୁର ପୂଜା ପାଉଛନ୍ତି?
ଏଠି ଦର୍ଶନ କରିବେ ଆଉ ଯିବେ।
ତାରିଣୀ ଠାକୁର।
ଆପଣ ଜୋତା ଜମାରୁ ବି ତଳେ ରଖିବେନି, ସିଧା ଉପରକୁ ନେଇକି ପଳେଇ ଆସିବେ। ଠାକୁରଙ୍କ ଜଷ୍ଟ ପୂର୍ବରୁ ଏଠି ଗୋଟେ ଛୋଟିଆ ଜୋତା ଷ୍ଟାଣ୍ଡ ହେଇଛି, ସେଇଠି ଆପଣ ଆରାମସେ ରଖିବେ ଆଉ ଠାକୁରଙ୍କ ପାଖରେ ଦର୍ଶନ କରିବେ। ତ ଫାଇନାଲି ଉପରେ ମୁଁ ଆସିକି ପହଞ୍ଚିଗଲି। ତ ଏଇଠାରୁ ଦେଖନ୍ତୁ ବାବାଙ୍କର ସ୍ଥାନଟି କିପରି ଦେଖାହେଉଛି। ଭକ୍ତମାନେ ଲମ୍ବା ଧାଡ଼ି କରି ଠିଆ ହୋଇ ରହିଛନ୍ତି ଆଉ ଜଣଙ୍କ ପରେ ଜଣେ ଯାଇକି ବାବାଙ୍କୁ ସ୍ପର୍ଶ କରିକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ସ୍ଥାନକୁ ଯେଉଁ ଲୋକମାନେ ନୂଆ ବି ଆସୁଛନ୍ତି, ତ ସେମାନଙ୍କ ମନ ନିହାତି ଭାବେ କୌତୂହଳପୂର୍ଣ୍ଣ ଥାଏ, କାହିଁକିନା ଝରଣା ଭିତରେ ହିଁ ବାବାଙ୍କର ପାଞ୍ଚଟି ଲିଙ୍ଗ ଥାଏ। ଆଉ ଝରଣା ଭିତରେ ଆପଣଙ୍କୁ ହାତ ପଶେଇକିନା ସେଇଠି ବାବାଙ୍କ ପାଞ୍ଚ ଗୋଟି ଲିଙ୍ଗକୁ ସ୍ପର୍ଶ କରିବାର ଥାଏ। ତ ଫ୍ରେଣ୍ଡ, ଜୋତା ରଖିଲା ପରେ ଆପଣ ଏଇଠି କିଛି ବାଟ ଗଲା ପରେ ବାଁ ପଟକୁ ଯିବେ ଆଉ ସେଇଠି ବାବାଙ୍କର ମନ୍ଦିରଟେ ଅଛି, ଗୋଟେ ଛୋଟିଆ ମନ୍ଦିରଟେ ଅଛି, ପୂଜା ପାଉଛନ୍ତି। ଆଉ ସେ ଝରଣା କୂଳରେ ବାବାଙ୍କର ପାଞ୍ଚଟି ଲିଙ୍ଗ ଅଛି, ଯେଉଁଟାକି ଆପଣ ଦର୍ଶନ କରିବେ ଆଉ ସ୍ପର୍ଶ କରିକି ଆସିବେ।
ମାନସିକ ଅଛି, ଆପଣ ଏଇଠି ମୁଣ୍ଡନ କରିପାରିବେ, 151 ଟଙ୍କା। ଏପଟେ ଯିବା, ଦେଖିବା। ଏଠି ହନୁମାନଙ୍କର ମନ୍ଦିରଟି ଅଛି, ସୁନ୍ଦର ଭାବେ ଅଛି ଏଇଠି ଦେଖନ୍ତୁ। ସିଧା ଯିବା, ବାବାଙ୍କୁ ଦର୍ଶନ କରିବା ଯେଉଁଥିପାଇଁ ଆମେ ଆସିଛନ୍ତି, ତାପରେ ବୁଲିବା।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟିଆ ଜାଗାରେ ଠାକୁରଙ୍କର ସ୍ଥାନ କରାହେଇଛି, ଯେଉଁଟାରେ ଠାକୁର ପୂଜା ପାଉଛନ୍ତି। ଆଉ ଏ ସ୍ଥାନକୁ ଲାଗିଛି ଠାକୁରଙ୍କର ସେଇ ପାଞ୍ଚଟି ଲିଙ୍ଗ, ଯେଉଁଟାକି ଝରଣା ଭିତରେ ରହିଅଛି। ରବିବାର ସାଙ୍ଗକୁ ପିକନିକ୍ର ମାସ ହୋଇଥିବାରୁ ଭିଡ଼ ବହୁତ ଥିଲା। ଆଉ ଏଠାରେ ଗୋଟେ ଜାଗା ଅଛି, ଯେଉଁଟାକି ଆପଣଙ୍କର ମନ୍ନତ ଯାହା ବି ଅଛି ଏଠି ଡୋରି ବନ୍ଧାଯାଏ।
ଏଇ ଧାଡ଼ିରେ ଏବେ ଠିଆ ହେବାକୁ ପଡ଼ିବ। ଏ ଧାଡ଼ିରେ ଠିଆ ହେଇ ଆମେ ସେଇ ଭିତରକୁ ଯିବା, ସେଇ ଭିତରେ ଶିବଙ୍କୁ ହାତ ଲଗେଇକି ଆସିବା। ଜୟ ଶମ୍ଭୁନାଥ। ଆସନ୍ତୁ, ଲାଇନରେ ଠିଆ ହେବା ଆଉ ଶିବଙ୍କୁ ହାତରେ ସ୍ପର୍ଶ କରିବା ପାଞ୍ଚଟି ଲିଙ୍ଗକୁ। ଧରି ତ ଦେଲି ଠାକୁରଙ୍କୁ, ଭିତରେ ଲିଙ୍ଗକୁ ଧରି, ବାବାଙ୍କ ଲିଙ୍ଗକୁ ଧରିକି ପୁରା ଓଦା ଓଦା ହେବା ପରେ ବି ବହୁତ ମଜା। ବହୁତ ବଢ଼ିଆ ଦର୍ଶନ ହେଲା। ଗୋଟା ପୁଣି ଦର୍ଶନ କରିବାକୁ ହେଲେ ଗୋଟା ପୁଣି ପୁରା ଭିଜିଯିବେ ଆପଣ। କିନ୍ତୁ ପାଣି ଭିତରେ ହାତ ପୁରେଇକି ଦର୍ଶନ କରିବେ, ଧରି ବାବାଙ୍କୁ ଧରିବେ, ତା ମଜା ବହୁତ ନିଆରା। ଆଉ ଓଦା ହେଇଯିବ, ସେଇଟା ମଜା ଲାଗିବ। ଆଜି କଲେଜ ଝିଅମାନେ ବହୁତ ଆଜି ଆସିଛନ୍ତି। ପୁରା 2ଟା ବସ୍ ନେଇକି ବୋଧେ ପଳେଇ ଆସିଛନ୍ତି। ପୁରା ବାବାଙ୍କ ଜାଗା ଆଜି ଫୁଲ୍। ଏଇଠି ଦେଖନ୍ତୁ କେମିତି ନଈକି ଦର୍ଶନ କରୁଛନ୍ତି ବାବାଙ୍କର। ପାଣି ଭିତରେ ହାତ ପଶେଇକିନା ବାବାଙ୍କୁ ଧରିବାର ଅଛି। ଧରିବା ଭିତରେ ଯେଉଁ ଓଦା ହେବେ, ସେଇଟା ବହୁତ ଲାଗିବ। ଆଉ ଏପଟେ ଆପଣ ଉପରକୁ ଯିବେ, ଉପରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ସେଠି ବି ଆପଣ ଦେଖିପାରିବେ। ବଟ୍ ବହୁତ ଉପରକୁ ଉଠିକି ଯିବାକୁ ପଡ଼ିବ। ଏଇଠି ବହୁତ ଉପରକୁ ହିଁ ଉଠିକି ଯିବାକୁ ପଡ଼ିବ। ତ ଯଦି ୟଙ୍ଗ ଏଜ୍ ଅଛନ୍ତି, ଆରାମସେ ଯାଇକି ଦେଖିକି ଆସିପାରିବେ। ତ ଏବେ ଆମେ ଛାଡ଼ିବା। ଆମ ଜୋତା ଏଇଠି ନେଇଯାଇଛନ୍ତି, ଜୋତାକୁ ନେଇକି ଯିବି। ମୋ ଜୋତା ଅଛି ନା କିଏ ନେଇଗଲା ଦେଖିବା। ଭାଇ, ମୋ ଜୋତା ଅଛି ନା ନାହିଁ? ଚୋରି ହେଇଗଲେ ଖାଲି ପାଦରେ ଯିବି। ତ ଦର୍ଶକଙ୍କୁ ଦର୍ଶନ ତ ହେଇଗଲା। ଲମ୍ବା ଲାଇନଟା ପୁରା ଏଇଠୁ ଭିତରେ ଯାଏଁ ଅଛି। କଥାରେ ଅଛି ଯେଉଁଟା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଜାଗା ହେଉଛି ସେଇଆ। ନିହାତି ଭାବେ ଯଦି ପ୍ଲାନ୍ କରୁଛନ୍ତି, ଆସନ୍ତୁ ଆଉ ଝରଣା କୂଳ ଆଉ ଗଛର ମଜା ନିଅନ୍ତୁ। କଲେଜ ଝିଅ ଆଜି ସବୁ ନେଇଗଲେ ଏଇଠୁ, ମାର୍କେଟ ନେଇଗଲେ ସବୁ।
କେତେ ପଇସା ଭାଇ?
20।
20 ଟଙ୍କା।
20।
ଫାଇନାଲି ବୁଲାବୁଲି ତ ସରିଲା। ପାଞ୍ଚଟା ଲିଙ୍ଗକୁ ଆପଣ ଦର୍ଶନ କରିବେ। ଟଚ୍ କରିକି ଯେଉଁ ଦର୍ଶନ କରୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିବ। ଆଉ ଆଜି ତ ବହୁତ ରସ୍ ଥିଲା, ରବିବାର ଦିନ ଆପଣ ଦେଖୁଛନ୍ତି। ତ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଦର୍ଶନ ହେଇଗଲା। ଏବେ ଆମେ ଯିବା ଚାନ୍ଦିପୁର ସି ବିଚ୍। ତ ଚାନ୍ଦିପୁର ସି ବିଚ୍ରେ କ'ଣ ସବୁ ଷ୍ଟୋରି ରହିଛି ଆଉ କେମିତି କ'ଣ ମଜାମସ୍ତି କରିବା, ସେଇଠି ଦେଖିବା। ତ ଭିଡ଼ିଓରେ ବନେ ରୁହନ୍ତୁ, ଆସନ୍ତୁ ଯିବା। ଇଏ ମୋର ଗୋଟେ ଛୋଟ ଭାଇ ଏଇଠି ଦେଖା ହେଇଗଲା ପଞ୍ଚଲିଙ୍ଗେଶ୍ୱରରେ, ଗୁଲଗୁଲିଆ ଭାଇଟେ। ଆଉ ବାବୁ, ତୋ ନାଁ କ'ଣ? ଗଣେଶ। ଆରେ କାର୍ତ୍ତିକଟି, ତୋ ନାଁ କ'ଣ? ଶୁଭମ। ଶୁଭମ, ଗଣେଶ ଦୁଇ ଜଣ ଦେଖା ହେଇଗଲେ। ଆଉ ଏଠିକା ତମ ଘର? ଆଉ ଭଦ୍ରକ। ଆସିଛ ବୁଲିବା ପାଇଁ? କାହା କାହା ସହିତ? ଓ, ସ୍କୁଲ ପିଲା ସବୁ ମିଶିକି ଆସିଛ। ଆପଣଙ୍କ ଲାଇକ୍ ଆଉ ସପୋର୍ଟ ନିହାତି ଭାବେ ଦରକାର। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ ବହୁତ ମାତ୍ରାରେ କରନ୍ତୁ। ତ ଏମିତି ନୂଆ ନୂଆ ପ୍ଲେସ୍, ଯେଉଁଟାକି ହିଡେନ୍ ପ୍ଲେସ୍ ରହୁଛି କିମ୍ବା ଯେକୌଣସି ଦର୍ଶନୀୟ ସ୍ଥାନ ରହୁଛି, ଆମେ କଭର୍ କରିବୁ ନିହାତି ଭାବେ ଆମ ଚ୍ୟାନେଲରେ। ତ ପ୍ରୟାସ ତ ରହିବ କିଛି ଭଲ ଦେଖାଇବା ପାଇଁ। ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।